ମୋ ନାଁ ରକି ଦାସ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା। ଦେଖନ୍ତୁ, 2014 ମସିହାରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ଆସିଛି, ତା ପରଠୁ ଆପଣ ଦେଖିବେ କେଉଁପରି ଭାବେ ଭାରତବର୍ଷ ହେଉ ଏବଂ 2024 ପରଠୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଛି, ଦେଖିବେ କ୍ରାଇମ୍ ଆକ୍ଟିଭିଟି ଓଡ଼ିଶାରେ କେଉଁ ମାତ୍ରାରେ ବଢ଼ି ଚାଲିଛି। ପ୍ରତିଦିନ ଆଜ୍ଞା କେଉଁଠି ହଣାକଟା ହେଲାଣି, କିଏ କାହାକୁ ବଳାତ୍କାର କଲାଣି, ପ୍ରତିଦିନ ଆପଣ ନ୍ୟୁଜ୍ରେ ଦେଖିବେ ଯେ ଏଇଭଳି ଘଟଣା ଓଡ଼ିଶାରେ ଘଟି ଚାଲିଛି। ଏବଂ ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଜଣେ ଭଲ ଲୋକ, ବ୍ୟକ୍ତିଗତ ଭାବେ ଆମର ତାଙ୍କର ସମ୍ପର୍କ ବହୁତ ଭଲ, କିନ୍ତୁ ଆଇଡ଼ିଓଲୋଜିକାଲି ସିଏ ଯେଉଁ ଠେଙ୍ଗା ଧରିକି ନିଜେ ବାହାରିଛନ୍ତି, ତାଙ୍କ ଦଳ ବଳ ସେନା ଧରିକି ବାହାରିଛନ୍ତି, ଯେ ଯେଉଁ ଅଶ୍ଳୀଳତା ଯାତ୍ରାରେ ପରିବେଷଣ କରାଯାଉଛି ତାକୁ ନିଜେ ସିଏ ସମାଧାନ କରିବେ ବୋଲି ଯେଉଁ ଷ୍ଟେପ୍ ଗୋଟେ ନେଇଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଦେଖନ୍ତୁ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ଆମର ପୋଲିସ ପ୍ରଶାସନ ଉପରେ ଭରସା ରହିବା ଦରକାର, ଏଠି ଆପଣଙ୍କର ସରକାର ଉପରେ ଭରସା ରହିବା ଦରକାର। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ସିଏ ଜଣେ ସରକାରୀ ଦଳର ବିଧାୟକ ହେଇକି, ପୁଣି ଆପଣ ଭୁବନେଶ୍ୱରର ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ରୁ ସେ ବିଧାୟକ ହେଇକି ବି ସିଏ ତାଙ୍କର ସରକାରଙ୍କ ଉପରେ ଆମେ ଭରସା ନାହିଁ, ତାଙ୍କର ମୁଖ୍ୟମନ୍ତ୍ରୀ ଉପରେ ଭରସା ନାହିଁ, ତାଙ୍କର ପ୍ରଶାସନ ଉପରେ ଭରସା ନାହିଁ। ତେଣୁ ସିଏ ନିଜେ କେଉଁଭଳି ଭାବେ ଯାତ୍ରାକୁ ମାନେ ଲୋକଙ୍କୁ ଧମକେଇବା, ଲୋକଙ୍କୁ ବିରୁଦ୍ଧରେ ଲାଠି ଦେଖେଇକି ଲୋକଙ୍କୁ ଭୟଭୀତ କରିବା, ସେ ଏଇଭଳି ପଦକ୍ଷେପ ଆଜ୍ଞା ନେଉଛନ୍ତି, ଯାହାକି ଆଜ୍ଞା ଓଡ଼ିଶାବାସୀ କେବେ ତାକୁ ଗ୍ରହଣ କରିବେନି। ଦ୍ୱିତୀୟ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି ଅଶ୍ଳୀଳତାକୁ ଆଜ୍ଞା କେହି ପ୍ରଶ୍ରୟ ଏଠି ଦେଉନାହାନ୍ତି, ଆମେ ବି ଆଜ୍ଞା ଆମରି ମା ଭଉଣୀ ଅଛନ୍ତି, ଆମେ ଯାତ୍ରାରେ ଅଶ୍ଳୀଳତାକୁ ଜମା ବି ଆଜ୍ଞା ତାକୁ ଏନକରେଜ୍ କରୁନୁ। କିନ୍ତୁ ଯଦି ତା ପାଇଁ ପ୍ରଶାସନ ଅଛି, ଯାତ୍ରାର କମିଟି ଅଛି, ଯଦି ଆପଣ ଏତେ ସଚେତନ କରିବାକୁ ଚାହୁଁଛନ୍ତି, ଆପଣ ଯଦି ସତରେ ଆପଣ ଅଶ୍ଳୀଳତାକୁ ବ୍ୟାନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସରକାର ଆଜ୍ଞା, ପୁଲିସ ପ୍ରଶାସନ ବି ଆପଣଙ୍କର, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିକି ତାଙ୍କ ପାଇଁ ଗୋଟେ ଆଡ଼ଭାଇଜରୀ ଆପଣ ତିଆରି କରିପାରିଥାନ୍ତେ। କିନ୍ତୁ ଏଇଭଳି ଯଦି ଆଜ୍ଞା ସବୁ ଘଟଣାକୁ ଆମେ ଲାଠି ଧରି ବାହାରିବା, ଯଦି ଆପଣ ଆଜି ଲାଠି ଧରି ବାହାରିଛନ୍ତି, କାଲି ସକାଳେ ଆମର ବି ଆମେ ଦେଖୁଛୁ ସରକାରୀ ଦଳ ବିଧାୟକ ଆଜ୍ଞା ଲାଠି ଧରି ବାହାରିଲେଣି, ତେବେ ଆଜ୍ଞା ବିରୋଧୀରେ ଥାଇକି ଆମେ ତାହେଲେ ଆମେ କ'ଣ କରିବୁ ଆଜ୍ଞା? ପ୍ରଶାସନ ଉପରେ ଯଦି ଆପଣଙ୍କର ସରକାରୀ ଦଳ ହେଇକି ଭରସା ନାହିଁ, ତାହେଲେ ଆମର ବି ଆଜ୍ଞା ଆଗାମୀ ଦିନରେ ଭରସା ରହିବନି। ଆଉ ଯଦି ସାଧାରଣ ଜନତା, ସାଧାରଣ ଛାତ୍ରଛାତ୍ରୀ ଏଇଭଳିଆ ଗୋଟେ ଗୋଟେ ଲାଠି ଧରି ବାହାରିବେ, ସବୁ କ୍ଷେତ୍ରରେ ବାହାରିବେ, ତାହେଲେ ଆପଣମାନେ ସମ୍ଭାଳି ପାରିବେ କି? ମୋର ଆଜି ବାବୁ ଭାଇଙ୍କୁ ପ୍ରଶ୍ନ। ଦେଖନ୍ତୁ, ବିଧାୟକ ହେଉଛନ୍ତି ଶାସକ ଦଳର, ଏଇଟା ବେସିକାଲି ବିରୋଧୀ ଦଳ ଲୋକମାନେ ଯେଉଁଠି ଭରସା ହରେଇଥାନ୍ତି ପ୍ରଶାସନ ଉପରେ, ସେମାନେ ଏଇଭଳି ଆନ୍ଦୋଳନ କରନ୍ତି। କିନ୍ତୁ ଶାସକ ଦଳର ବିଧାୟକ ହେଇକି ତାଙ୍କ ପ୍ରଶାସନ ଉପରେ ଭରସା ନଥିବାରୁ, ପୋଲିସ ପ୍ରଶାସନ ଉପରେ ଭରସା ନଥିବାରୁ ସେ ନିଜେ ଆଜ୍ଞା ଲାଠି ଧରି ବାହାରୁଛନ୍ତି। ତେଣୁ ଏଇଟା ଆଜ୍ଞା ଓଡ଼ିଶାବାସୀ କେବେ ଗ୍ରହଣ କରିବେନି ଆଜ୍ଞା।